ସେପଟେ ପ୍ରତିବର୍ଷ ବର୍ଷା ସମୟରେ ଅକଥନୀୟ ଯନ୍ତ୍ରଣା ଲାଗୁଛି ଭୋଗୁଛନ୍ତି ନଦୀକୂଳିଆବାସୀ। ତେବେ ସରକାର ପ୍ରତିବର୍ଷ ନଦୀ ବନ୍ଧ ମରାମତି କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଜଳସେଚନ ବିଭାଗର ଅଧିକାରୀ କାର୍ଯ୍ୟର ଉପଯୁକ୍ତ ତଦାରଖ ନ କରିବା ଓ ଠିକାଦାର ପୋଷା ନୀତି ଯୋଗୁଁ ବନ୍ଧ କାର୍ଯ୍ୟରେ ଅନିୟମିତତା ଦେଖାଦେବା ସହିତ ଘାଇ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଥାଏ। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳ ଦେଇ ପ୍ରଭାବିତ ହେଉଥିବା ବୈତରଣୀ ଓ ଶାଖା କାଣୀ ନଦୀରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ବୈତରଣୀ ଓ କାଣୀ ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବା ସମ୍ଭାବନା ଥିବା ଜାଣିବା ପରେ ନଦୀ କୂଳବର୍ତ୍ତୀ ବାସିନ୍ଦାଙ୍କ ମନରେ ଏବେ ଭୟର ବାତାବରଣ ଦେଖାଦେଇଛି। ଜୟନ୍ତରା ପଞ୍ଚାୟତରେ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିବା ପରେ ମହାପାତ୍ର ସାହି ସମେତ ଜଳମଗ୍ନ ଯୋଗୁଁ ପ୍ରାୟ 150 ଉର୍ଦ୍ଧ୍ବ ଘର ଜଳବନ୍ଦୀରେ ରହିଥିବା ଦେଖିବାକୁ ମିଳିଛି। ସୂଚନା ପାଇଁ ବିଡିଓ ଆକାଶ ପଟ୍ଟନାୟକ ମହାପାତ୍ର ସାହି ପରିଦର୍ଶନ କରିବା ସହ ନଦୀ ପାର୍ଶ୍ୱବର୍ତ୍ତୀ ଜୟନ୍ତରା, ମଲ୍ଲିକାପୁର, ଅହିୟାସ, କସପା, କଣ୍ଟାପଡ଼ା, ଦତ୍ତପୁର, ବଳରାମପୁର ଆଦି ଅଞ୍ଚଳରେ ଥିବା ନଦୀବନ୍ଧ ପରିଦର୍ଶନ କରି ବନ୍ଧର ଦୁର୍ବଳ ସ୍ଥାନକୁ ତନଖି ରଖିଥିଲେ। ପରେ ଜିଲ୍ଲାପାଳ ପି ଅନେଶ ରେଡ୍ଡି ଓ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ନଦୀବନ୍ଧ ପରିଦର୍ଶନରେ ପହଞ୍ଚି ବିଡିଓ ଶ୍ରୀ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା କରିଥିଲେ।